ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ହାର୍ଡ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଲାଇଭ୍ କ୍ଲାସ୍ରେ ଆମେ ଦେଖିବା ଷ୍ଟାଟିକ୍ ଜିକେ ସିରିଜ୍ର କ୍ଲାସ୍ 3। ଆଉ ଏଥିରେ ଆପଣଙ୍କର ଟପିକ୍ କଭର୍ ହେବ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ବା ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଆପଣ ତାକୁ କହିପାରିବେ। ଆପଣଙ୍କର ଏଇ ଟପିକ୍ ଉପରେ ପ୍ରାୟତଃ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମ୍ରେ। ଯେକୌଣସି ଏକ୍ଜାମ୍ ଆପଣ ଦେଖନ୍ତୁ, ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍, ଯେକୌଣସି ପ୍ରକାର ଏକ୍ଜାମ୍ ଆପଣ ଦିଅନ୍ତୁ, ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କ ସିଲାବସ୍ରେ ଏଇ ଟପିକ୍ ଯେମିତି ହେଲେ ଥିବ ଆପଣଙ୍କର ଜେନେରାଲ୍ ଆୱାରନେସ୍ ସେକ୍ସନ୍ରେ। ଯଦି ସ୍ପେସିଫିକ୍ ଜାଣିବାକୁ ଚାହୁଁଛନ୍ତି କେଉଁ ପରୀକ୍ଷା ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଆପଣ କହିବାକୁ ଚାହିଁବେ ସମସ୍ତ ପ୍ରକାର ପରୀକ୍ଷା ପାଇଁ, ଯେମିତିକି ଏସ୍ଏସ୍ସିର ଯେକୌଣସି ଏକ୍ଜାମ୍, CGL, CHSL, CPO, CDS, ତା ସହିତ RRB, NTPC, Group D, forest guard, OSSSCର forest guard, OPSC, Odisha public service commissioner ଯେକୌଣସି ଏକ୍ଜାମ୍ ହେଉଛି, ଯେମିତିକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ତା ସହିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ସ, ଏପରି ଆପଣଙ୍କର ସିଟି ବିଇଡ଼ି, OTET ଏବଂ MTS, ଯେଉଁଟାକି ଆପଣଙ୍କ ପୋଷ୍ଟାଲ MTS ହେଉ କିମ୍ବା SSC MTS, ତା ସହିତ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏକ୍ଜାମ୍ରେ ମଧ୍ୟ ଆପଣଙ୍କର ଏଥିରେ କ୍ୱେଶ୍ଚିନ୍ ଆସିଥାଏ। ଆଉ ଆପଣଙ୍କର ଏଇଟା ହେଉଛି ମୁଖ୍ୟ ଟପିକ୍। ଆପଣ ଯଦି ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇଟା ଆପଣଙ୍କର ମୁଖ୍ୟ ଟପିକ୍, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଲାଇଭ୍ କ୍ଲାସ୍ ଡେରି ନ କରି, କାରଣ ବହୁତ ସମୟ ନଷ୍ଟ ହେଇଯିବ ସେମିତି। 30ଟି କ୍ୱେଶ୍ଚିନ୍, ମୁଖ୍ୟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 30ଟି କ୍ୱେଶ୍ଚିନ୍। ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ କିମ୍ବା ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଯେଉଁ ଆପଣ କହୁଛନ୍ତି, ସେଥିରୁ ଆପଣଙ୍କ 30ଟି କ୍ୱେଶ୍ଚିନ୍ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଏପର୍ଯ୍ୟନ୍ତ ଲାଇଭ୍ ଆସିଛନ୍ତି, ସମସ୍ତେ ଗୋଟେ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଆମ କ୍ଲାସ୍ ଭଲ ଲାଗୁଛି, ସେଥିପାଇଁ ଆପଣ ଲାଇଭ୍ ଆସିଛନ୍ତି। ତେବେ ଗୋଟେ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ପ୍ରତ୍ୟେକ କ୍ୱେଶ୍ଚିନ୍ ପଚରାଗଲା ପରେ ତାର 3 ସେକେଣ୍ଡ ଭିତରେ ଆନ୍ସର ଦେବାକୁ ଚେଷ୍ଟା କରିବେ। ଲାଇଭ୍ ଚାଟ୍ ଅପସନ୍ ଅନ୍ ଅଛି, ଲାଇଭ୍ ଚାଟ୍ରେ ଆପଣ ଆନ୍ସର ଦେଇପାରିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି, କମେଣ୍ଟ ବକ୍ସରେ ବି କମେଣ୍ଟ କରିପାରିବେ। ପରେ ଯେତେବେଳେ ଆପଣ ଲାଇଭ୍ ପରେ ଦେଖୁଛନ୍ତି ଭିଡ଼ିଓ, ସେତେବେଳେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ଦ୍ୱାରା କ'ଣ ହେବ ନା ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର ଭଲସେ ମନେ ରହିଯିବ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା କ୍ଲାସ୍। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି, Who is the author of the concept of Antyodaya? Antyodaya ଯେଉଁ କନସେପ୍ଟ ଥିଲା, ତାର ଅଥର କିଏ ଥିଲେ? ଆନ୍ସର ଆପଣ 3 ସେକେଣ୍ଡ ଭିତରେ ରିପ୍ଲାଏ ଦେଇପାରିବେ କମେଣ୍ଟ ବକ୍ସରେ କିମ୍ବା ଲାଇଭ୍ ଚାଟ୍ ଆପଣ ରିପ୍ଲାଏ ଦେଇପାରିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନର କ'ଣ ସଠିକ୍ ଆନ୍ସର? ମହାତ୍ମା ଗାନ୍ଧୀ, ବିନୋବା ଭାବେ, ଅରବିନ୍ଦ ଘୋଷ, ଜବାହରଲାଲ ନେହେରୁ। କ'ଣ ହେବ ସଠିକ୍ ଆନ୍ସର? ଭାବନ୍ତୁ କ'ଣ ହେବ ଆନ୍ସର। ଯଦି ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ। କ'ଣ ହେବ ସଠିକ୍ ଆନ୍ସର? 1 number question, who is the author of the concept of Antyodaya? ଦେଖନ୍ତୁ, 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, Vinoba Bhave. Vinoba Bhave is the author of the concept of Antyodaya. ତେବେ ଅନ୍ତ୍ୟୋଦୟର ଅର୍ଥ କ'ଣ? ଯେଉଁ କନସେପ୍ଟଟିକୁ ବିନୋବା ଭାବେ ଅଥର କରିଛନ୍ତି, ସେ ଅନ୍ତ୍ୟୋଦୟର ଅର୍ଥ କ'ଣ? ଅନ୍ତ୍ୟୋଦୟର ଅର୍ଥ ହେଉଛି ସମାଜରେ ଯେତେ ସବୁ ୱିକେଷ୍ଟ ସେକ୍ସନ୍ ରହିଛନ୍ତି, ଯେତେ ସବୁ ଦୁର୍ବଳ ଶ୍ରେଣୀର ଲୋକମାନେ ରହିଛନ୍ତି, ତାଙ୍କର ଉନ୍ନତି, ତାଙ୍କର ଅପଲିଫ୍ଟମେଣ୍ଟ, ତାଙ୍କୁ ଯେମିତି ଉପରକୁ ଉଠାଯାଇପାରିବ, ତାଙ୍କର ଯେମିତି ଡେଭଲପମେଣ୍ଟ କରାଯାଇପାରିବ, ସେଥିପାଇଁ ଅନ୍ତ୍ୟୋଦୟର କନସେପ୍ଟକୁ ଅଥର କରିଥିଲେ ବିନୋବା ଭାବେ। ତେବେ ଅନ୍ତ୍ୟୋଦୟ ସହିତ ଆଉ ଗୋଟେ ୱାର୍ଡ଼ ମଧ୍ୟ ରହିଛି। ଅନ୍ତ୍ୟୋଦୟ ସହିତ ଆଉ ଗୋଟେ ୱାର୍ଡ଼ ଯେଉଁ ରହିଛି, ତାକୁ କୁହାଯାଇଥାଏ ସର୍ବୋଦୟ। ସର୍ବୋଦୟ ଦ୍ୱାରା କ'ଣ ହୋଇପାରିବ ନା ସର୍ବୋଦୟ କହୁଛି ସମାଜରେ ସମସ୍ତଙ୍କର ଉନ୍ନତି। ଅନ୍ତ୍ୟୋଦୟ କହୁଛି ସମାଜରେ କେବଳ ଦୁର୍ବଳ ଶ୍ରେଣୀମାନଙ୍କର ଉନ୍ନତି। ମୁଁ ଅଛି ସମସ୍ତେ 1 ନମ୍ବର କ୍ୱେଶ୍ଚିନ୍ କ୍ଲିୟର ହେଇଯାଇଥିବେ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ ଆପଣଙ୍କର ପଚରାଯାଇଛି, the Ilbert Bill controversy during Lord Lytton's time related to the concept of dash. Lord ଲିଟନଙ୍କ ସମୟରେ ଯେଉଁ ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି ହେଇଥିଲା, ସେ କେଉଁ କନସେପ୍ଟ ଉପରେ ହେଇଥିଲା? ଯେମିତିକି ଜୁଡ଼ିସିଆଲ ଇକ୍ୱାଲିଟି ନା ପଲିଟିକାଲ ରିପ୍ରେଜେଣ୍ଟେସନ୍ସ ନା ଇକୋନୋମିକ୍ ଜଷ୍ଟିସ୍ ନା ରେଭିନ୍ୟୁ ଆଲୋକେସନ୍ସ? କାହା ଉପରକୁ ନେଇକି ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି ହେଇଥିଲା ଲର୍ଡ ଲିଟନଙ୍କ ସମୟରେ? ତେବେ ଦେଖନ୍ତୁ କ'ଣ ହେବ ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର। ଜଲ୍ଦି ଜଲ୍ଦି ରିପ୍ଲାଏ ଦିଅନ୍ତୁ। ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି ଯେଉଁ ହେଇଥିଲା ଲର୍ଡ ଲିଟନ୍ସଙ୍କ ସମୟରେ, ତେବେ କେଉଁ କନସେପ୍ଟ ଉପରେ ଏଇଟା ହେଇଥିଲା କଣ୍ଟ୍ରୋଭର୍ସିଟି? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜୁଡ଼ିସିଆଲ ଇକ୍ୱାଲିଟି। ତେବେ ଇଲବର୍ଟ ବିଲ୍ ବିଷୟରେ ଆପଣ ଆସନ୍ତୁ ଜାଣିବେ। ଇଲବର୍ଟ ବିଲ୍ କ'ଣ ନା ଇଲବର୍ଟ ବିଲ୍କୁ ସର୍ CP Ilbert 1883ରେ ଉପସ୍ଥାପନା କରିଥିଲେ। ଏହି ବିଲ୍ ମୁଖ୍ୟ ରୂପରେ ଇଂରେଜ ଅପରାଧୀ ଯେଉଁ ଥିଲେ, ତାଙ୍କ କେସ୍ ଗୁଡ଼ିକ ଭାରତ ଜଜ୍ମାନଙ୍କ ଦ୍ୱାରା ଶୁଣାଣି ସହିତ ସମ୍ବନ୍ଧିତ ଥିଲା। ମାନେ ଭାରତୀୟ ଜଜ୍ମାନେ ଇଂରେଜର ଯେତେ ସବୁ କେସ୍ ଗୁଡ଼ିକ ରହିଛି, ମାନେ ଇଂରେଜମାନେ ଯେଉଁଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କର କେସ୍ ଗୁଡ଼ିକ ଶୁଣାଣି କରିବା ପାଇଁ ଏହି ବିଲ୍ ସମ୍ବନ୍ଧିତ ଥିଲା। କିନ୍ତୁ ଇଂରେଜମାନେ ଏହି ବିଲ୍କୁ ବିରୋଧ କରିଥିଲେ। ସେଥିପାଇଁ ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି ହେଇଥିଲା, କାରଣ କୌଣସି ଇଂରେଜମାନେ ଚାହୁଁନଥିଲେ ତାଙ୍କର କୌଣସି କେସ୍ର ଶୁଣାଣି ଜଣେ ଭାରତୀୟ ଜଜ୍ କରୁ। ତେବେ ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଜୁଡ଼ିସିଆଲ ଇକ୍ୱାଲିଟି। ଏବେ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ହେଉଛି, the drain theory was propounded by whom? Drain theory କିଏ ପ୍ରୋପାଉଣ୍ଡ କରିଥିଲେ? ମହାତ୍ମା ଗାନ୍ଧୀ ନା ଡକ୍ଟର ବି ଆର୍ ଆମ୍ବେଦକର, ଦାଦାଭାଇ ନାରୋଜି, ଡକ୍ଟର ରାଜେନ୍ଦ୍ର ପ୍ରସାଦ? କିଏ ଡ୍ରେନ୍ ଥିଓରିକୁ ପ୍ରୋପାଉଣ୍ଡ କରିଥିଲେ? କ'ଣ ହେବ ସଠିକ୍ ଆନ୍ସର? ରିପ୍ଲାଏ ଦିଅନ୍ତୁ ଫଟାଫଟ। ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଦାଦାଭାଇ ନାରୋଜି। ଦାଦାଭାଇ ନାରୋଜି ଡ୍ରେନ୍ ଥିଓରି ପ୍ରୋପାଉଣ୍ଡ କରିଥିଲେ। ସେଇ ଡ୍ରେନ୍ ଥିଓରିରେ କହିଥିଲେ କେମିତି ଇଂରେଜମାନେ ଭାରତରୁ ସମସ୍ତ ସମ୍ପଦ ନେଇଯାଉଛନ୍ତି, ଯାହାଦ୍ୱାରା କ'ଣ ହେଉଛି ନା ଭାରତରେ ତାକୁ ଉପଭୋଗ କରିବା ପାଇଁ ସେ ଜିନିଷ ଉପଲବ୍ଧ ହିଁ ରହୁନି। ସେ ତାଙ୍କର ଏଇ ଥିଓରିରେ କହିଥିଲେ ଭାରତର ସମସ୍ତ ସମ୍ପଦକୁ ଇଂରେଜମାନେ କେମିତି ଡ୍ରେନ୍ କରିକି ନେଇଯାଉଛନ୍ତି ତାଙ୍କ ଦେଶକୁ। ଏବେ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option C, the grand old man of India Dadabhai Naoroji ପ୍ରପାଗେଟ୍ କରିଥିଲେ ବା ପ୍ରପାଉଣ୍ଡ କରିଥିଲେ ଡ୍ରେନ୍ ଥିଓରି। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, Swaraj Party was formed in the year. Swaraj party କେବେ ପ୍ରତିଷ୍ଠା ହେଇଥିଲା, କେଉଁ ମସିହାରେ? ଯଦି ଆନ୍ସର୍ ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ ଫଟାଫଟ। କ'ଣ ହେବ ସଠିକ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1923। 1923ରେ ସ୍ୱରାଜ ପାର୍ଟି ପ୍ରତିଷ୍ଠା ହେଇଥିଲା, ଗଠନ ହେଇଥିଲା। ଏବେ ଦେଖନ୍ତୁ 5 number question, What is the main focus of Morley Minto reforms? Morley Minto ରିଫର୍ମସର କ'ଣ ଥିଲା ମୁଖ୍ୟ ଫୋକସ୍? ମୁର୍ଲି ମିଣ୍ଟୋ ରିଫର୍ମସ୍, ମୁର୍ଲି ମିଣ୍ଟୋ ରିଫର୍ମସ୍ ଆପଣଙ୍କର ଗୋଟେ ଆକ୍ଟ ରହିଛି, ସେ ଆକ୍ଟର ନାମ କ'ଣ ଅଟେ? ମାନେ ସେ ଆକ୍ଟକୁ ମୁର୍ଲି ମିଣ୍ଟୋ ରିଫର୍ମସ୍ ବୋଲି ମଧ୍ୟ କୁହାଯାଇଥାଏ। ଯଦି ଜାଣିଛନ୍ତି, ରିପ୍ଲାଏ ବି ଦେଇପାରିବେ ଲାଇଭ୍ ଚାଟ୍ରେ। ଦେଖନ୍ତୁ, 5 ନମ୍ବର ପ୍ରଶ୍ନର କ'ଣ ହେବ ସଠିକ୍ answer? Full development of education, separate electorate for Muslims, dyarchy system ନା ଅପସନ୍ ଡି କହୁଛି ନନ୍ ଅଫ୍ the above. କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option B, separate electorate for Muslim. ମୁସଲିମମାନଙ୍କ ପାଇଁ ସେପାରେଟ୍ ଇଲେକ୍ଟୋରେଟ୍, ଯେଉଁଟାକି ମୁର୍ଲି ମିଣ୍ଟୋ ରିଫର୍ମସର ମୁଖ୍ୟ ଫୋକସ୍ ଥିଲା। ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ କରିଥିଲି, ମୁର୍ଲି ମିଣ୍ଟୋ ରିଫର୍ମସ୍ କେଉଁ ଆକ୍ଟକୁ କୁହାଯାଉଥିଲା? ତ ସଠିକ୍ ଆନ୍ସର୍ ହେଉଛି Indian Council Act 1909। Indian Council Act 1909କୁ ମୁର୍ଲି Minto reforms ବୋଲି କୁହାଯାଉଥିଲା, ଯିଏକି ସେପାରେଟ୍ ଇଲେକ୍ଟୋରେଟ୍ ଫର୍ ମୁସଲିମ୍ ପାଇଁ ଫୋକସ୍ କରିଥିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି 6 number question, Gandhiji launched the struggle in Ahmedabad in 1917 to 18, which involve the dash. Gandhiji Ahmedabad ଠାରେ ଷ୍ଟ୍ରଗଲ୍ ଲଞ୍ଚ କରିଥିଲେ 1917ରୁ 18ରେ। ସେ ଯେଉଁ ଷ୍ଟ୍ରଗଲ୍ ସେ ଲଞ୍ଚ କରିଥିଲେ, ନିମ୍ନଲିଖିତମାନଙ୍କ ଭିତରୁ କିଏ ସେଥିରେ ସାମିଲ ହେଇଥିଲେ? ଇଣ୍ଡଷ୍ଟ୍ରିଆଲ ୱାର୍କର ନା ପିଜାଣ୍ଟସ୍ ମାନେ କୃଷକମାନେ, ନା ମ୍ୟାସେସ୍ ଯେଉଁ ବହୁତ ଲୋକ ଏକାଠି ହେଇକି ସେଥିରେ ମିଶିଥିଲେ, ନା ଲେବରର୍ସ, ନା ଲେବର ମାନେ ଯେଉଁ କାମ କରୁଛନ୍ତି ସେମାନେ ଥିଲେ? କ'ଣ ହେବ ସଠିକ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ ଫଟାଫଟ। କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ପିଜାଣ୍ଟସ୍, କୃଷକମାନେ ଏଥିରେ ଯୋଗ ଦେଇଥିଲେ। ଏବେ ଦେଖନ୍ତୁ 7 number question, Was the last Governor General of India? ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କ'ଣ ହେବ ସଠିକ୍ ଆନ୍ସର୍? ଲର୍ଡ଼ ମାଉଣ୍ଟବେଟେନ୍, ଲର୍ଡ଼ ଲିଟନ୍, ସି ରାଜଗୋପାଳଚାରୀ, ମହାତ୍ମା ଗାନ୍ଧୀ। କିଏ ଥିଲେ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର କ'ଣ ହେବ ସଠିକ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ ଫଟାଫଟ। Was the last Governor General of India? ଦେଖନ୍ତୁ, ଆନ୍ସର୍ ହେଉଛି option C, C Rajagopalachari. C Rajagopalachari was the last Governor General of India. ଏବେ ଚାଲନ୍ତୁ ଦେଖିବା 8 number question, The office of Governor General of India was created by which act? କେଉଁ ଆକ୍ଟ ମାଧ୍ୟମରେ ଗଭର୍ଣ୍ଣର ଜେନେରାଲ ଅଫିସ୍ କ୍ରିଏଟ୍ କରାଯାଇଥିଲା, ସୃଷ୍ଟି କରାଯାଇଥିଲା? ଚାର୍ଟର ଆକ୍ଟ 1813 ନା ଚାର୍ଟର ଆକ୍ଟ 1784? ଦେଖିପାରୁଥିବେ ଅପସନ୍ ସି, ଅପସନ୍ ଡି। କ'ଣ ହେବ ସଠିକ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ ଫଟାଫଟ। ଆପଣମାନେ ପଢ଼ିଥିବେ ସମସ୍ତ ବିଷୟରେ। 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି, କ'ଣ ହେବ ସଠିକ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ ଫଟାଫଟ। ତ ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? Option D. Option D ବି ଆପଣଙ୍କର ଭୁଲ ଅଛି। ଏଠି ଆପଣଙ୍କର ହେବ ଚାର୍ଟର ଆକ୍ଟ 1833। ଏଇଟା ଲେଖା ହେଇଛି ଆପଣଙ୍କର Government of India Act 1833। ଏଇଟା ଆକ୍ଚୁଆଲି ହେବ ଚାର୍ଟର ଆକ୍ଟ 1833, ଯିଏକି କହିଥିଲା ଗଭର୍ଣ୍ଣର ଜେନେରାଲ ଅଫିସ୍ କ୍ରିଏଟ୍ କରାଯାଉ ବୋଲି। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? For the eradication of the evil untouchability, the Anti Untouchability League was set up by whom? ଯେଉଁ ଅନଟଚେବିଲିଟି ରହିଛି, ମାନେ ଅସ୍ପୃଶ୍ୟତା ଯେଉଁ ଥିଲା, ତାର ଇରାଡିକେସନ୍ ପାଇଁ, ତାକୁ ଯେମିତି ମୂଳପୋଛ କରାଯାଇପାରିବ, ସେଥିପାଇଁ ଆଣ୍ଟି ଅନଟଚେବିଲିଟି ଲିଗ୍ କିଏ ସେଟଅପ୍ କରିଥିଲେ? ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? 9 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯେଉଁ ସମାଜରେ ଅସ୍ପୃଶ୍ୟତା ଥିଲା, ଘୃଣ୍ୟ ଅସ୍ପୃଶ୍ୟତା ପ୍ରଥା ଥିଲା, ତାକୁ ମୂଳପୋଛ କରିବା ପାଇଁ, ମୂଳରୁ ସମାପ୍ତ କରିବା ପାଇଁ ଆଣ୍ଟି ଅନଟଚେବିଲିଟି ଲିଗ୍ ସେଟଅପ୍ କରିଥିଲେ। ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା ପାଇଁ ଏହିସବୁ ଷ୍ଟେପ୍ ନେଇଥିଲେ ମହାତ୍ମା ଗାନ୍ଧୀ। ତେବେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କରିଛି 10 number question, The Muslim League started demanding a separate nation for the Muslim from the year. Muslim league କେବେଠାରୁ, ମାନେ କେଉଁ ମସିହା ଠାରୁ ସେ ତାର ଗୋଟେ ସେପାରେଟ୍ ନେସନ୍ ମୁସଲିମମାନଙ୍କ ପାଇଁ ଡିମାଣ୍ଡ କରିଥିଲା? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ସଠିକ୍ ଆନ୍ସର୍? 1947, 1940, 1942, 1938। Reply ଦିଅନ୍ତୁ ଫଟାଫଟ। ବହୁତ ସହଜ କ୍ୱେଶ୍ଚିନ୍ ରହିଛି। ବହୁତ କମ୍ ପିଲା ଲାଇଭ୍ ଅଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ପାଞ୍ଚ ଜଣ ହେଲେ ବି ମୁଁ କରିବି ଲାଇଭ୍ କ୍ଲାସ୍। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 1940। 1940ରୁ ମୁସଲିମ୍ ଲିଗ୍ ଡିମାଣ୍ଡ କରିଥିଲା ଗୋଟେ ସେପାରେଟ୍ ମୁସଲିମ୍ ନେସନ୍ ପାଇଁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବହୁତ ସମୟ ମୁଁ ନେଇଯାଉଛି, ମାନେ ଯେଉଁ ଡିଟେଲ୍ସରେ କହିଲାରୁ ବହୁତ ଇଏ ହେଉଛି। ତେବେ ଆମେ କେବଳ କ୍ୱେଶ୍ଚିନ୍ ଆନ୍ସର୍ କରିବା। 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କରାଯାଇଛି, In which year the Non Cooperation Movement was launched? Non Cooperation Movement, ଅସହଯୋଗ ଆନ୍ଦୋଳନ କେଉଁ ମସିହାରେ ଲଞ୍ଚ କରାଯାଇଥିଲା, କେବେ ଆରମ୍ଭ କରାଯାଇଥିଲା? କ'ଣ ହେବ ସଠିକ୍ ଆନ୍ସର୍? 11 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ସଠିକ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ ଫଟାଫଟ। କ'ଣ ହେବ ଆନ୍ସର୍ 11 ନମ୍ବର କ୍ୱେଶ୍ଚିନ୍? ଦେଖନ୍ତୁ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1920। 1920ରେ ନନ୍ କୋଅପରେସନ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା। 1 ଅଗଷ୍ଟ 1920ରେ ନନ୍ କୋଅପରେସନ୍ ମୁଭମେଣ୍ଟ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏବେ ଦେଖନ୍ତୁ 12 number question, Vande Mataram was first sung at the session of the Indian National Congress in. ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର କେଉଁ ସେସନରେ ବନ୍ଦେ ମାତରମ୍ ଗୀତଟିକୁ ଗାନ କରାଯାଇଥିଲା?
ଦେଖନ୍ତୁ, ପ୍ରଥମ ଥର ପାଇଁ ଗାନ କରାଯାଇଥିଲା। ଦେଖନ୍ତୁ, ଅପସନ୍ ଆପଣଙ୍କର କ'ଣ ରହିଛି 12 ନମ୍ବର କ୍ୱେଶ୍ଚିନ୍ର? 1775, 1945, 1890, 1896। କ'ଣ ହେବ ସଠିକ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ। କ'ଣ ହେବ ଆନ୍ସର୍? ଜଲ୍ଦି ରିପ୍ଲାଏ ଦିଅନ୍ତୁ। 12 ନମ୍ବର କ୍ୱେଶ୍ଚିନ୍, ବନ୍ଦେ ମାତରମ୍ ଗୀତଟି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କେଉଁ ସେସନରେ ଗାନ କରାଯାଇଥିଲା ପ୍ରଥମ ଥର ପାଇଁ? ଦେଖନ୍ତୁ, 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 1896ରେ, 1896ରେ। 1896ରେ ଭାରତୀୟ ଜାତୀୟ କଂଗ୍ରେସର ଯେଉଁଟାକି କାଲକାତା ସେସନରେ ଏଇଟା ଗାନ କରାଯାଇଥିଲା। ରବୀନ୍ଦ୍ରନାଥ ଟାଗୋରକୁ ଗାନ କରିଥିଲେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ସରିଲା। 13 number question, the clarion call "Delhi Chalo" was given by which among the following? Delhi ଚଲୋ ଏଇ କଲ୍ଟିକୁ କିଏ ଦେଇଥିଲେ, ମାନେ ଏଇ ଡାକରାଟି କିଏ ଦେଇଥିଲେ? ବହୁତ ସହଜ କ୍ୱେଶ୍ଚିନ୍ ରହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଏଇଟା। ଆପଣଙ୍କର ପ୍ରାୟତଃ ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ରହିଛି ଆଉ ଆସୁଛି ମଧ୍ୟ, ସମସ୍ତେ ଜାଣିଛନ୍ତି। ତ 13 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ସୁଭାଷ ଚନ୍ଦ୍ର ବୋଷ। ତେବେ ଦିଲ୍ଲୀ ଚଲୋ ଡାକରା ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। Indian National Congress found wide acceptance initially among? ପ୍ରଥମେ ପ୍ରଥମେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ନିମ୍ନଲିଖିତମାନଙ୍କର କାହା ମଧ୍ୟରେ ବେଶୀ ଆଦୃତି ଲାଭ କରିଥିଲା? ମାନେ ପ୍ରଥମେ ପ୍ରଥମେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସକୁ ନିମ୍ନଲିଖିତମାନଙ୍କର କେଉଁ ଶ୍ରେଣୀ ବେଶୀ ପସନ୍ଦ କରୁଥିଲେ ଏବଂ ସେ ଯାହା କହୁଥିଲେ ତାଙ୍କୁ ଫଲୋ ମଧ୍ୟ କରୁଥିଲେ? ଦେଖନ୍ତୁ, କ'ଣ ହେବ 14 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍? ରିପ୍ଲାଏ ବି ଦିଅନ୍ତୁ ଫଟାଫଟ। କ'ଣ ହେବ ସଠିକ୍ ଆନ୍ସର୍ 14 ନମ୍ବର କ୍ୱେଶ୍ଚିନ୍ର? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି option D, educated middle class. ଯେଉଁ ମଧ୍ୟବିତ୍ତ ପରିବାରର ଶିକ୍ଷିତମାନେ ଥିଲେ, ସେ ବେଶୀ ଫଲୋ କରୁଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ। ନେକ୍ସଟ କ୍ୱେଶ୍ଚିନ୍, 15 number question, who among the following is known as the heroine of 1942 Quit India Movement? 1942ର ଯେଉଁ କ୍ୱିଟ୍ ଇଣ୍ଡିଆ, ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ସେଥିରେ କିଏ ହିରୋଇନ୍ ଭାବରେ ପରିଚିତ ଥିଲେ ସେ ଭାରତ ଛାଡ଼ ଆନ୍ଦୋଳନର? ଅପସନ୍ ଦେଖନ୍ତୁ, ଆନି ବେସାନ୍ତ, ସୁଚେତା କୃପଲାନୀ, ଅରୁଣା ଆସଫ ଅଲି, ସରୋଜିନୀ ନାଇଡୁ। କ'ଣ ହେବ ସଠିକ୍ ଆନ୍ସର୍ 15 ନମ୍ବର କ୍ୱେଶ୍ଚିନ୍? ଦେଖନ୍ତୁ ଏବଂ ଫଟାଫଟ ରିପ୍ଲାଏ ଦିଅନ୍ତୁ। 15 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଅରୁଣା ଆସଫ ଅଲି। ଅରୁଣା ଆସଫ ଅଲି 1942ରେ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ତାର ହିରୋଇନ୍ ଭାବରେ ସେ ପରିଚିତ ଥିଲେ। ସେ ହେଉଛନ୍ତି ପ୍ରଥମ ମହିଳା ନେତା ଯିଏ ଥିଲେ, ଯିଏକି ଇଣ୍ଡିଆନ୍ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା 1942ରେ, ସେ କ'ଣ କରିଥିଲେ ନା ନ୍ୟାସନାଲ୍ ଫ୍ଲାଗ୍କୁ ହଏଷ୍ଟ କରିଥିଲେ। ବମ୍ବେଠାରେ ସେ ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ହଏଷ୍ଟ କରିଥିଲେ, ସେଥିପାଇଁ ସେ ଚାରିଆଡ଼େ ପ୍ରସିଦ୍ଧ ଲାଭ କରିଥିଲେ ଏବଂ ପରିଚିତ ମଧ୍ୟ ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 16 number question, who among the following is associated with Local Self Government Act? Local Self Government Act ସହିତ ନିମ୍ନଲିଖିତମାନଙ୍କରୁ କିଏ ସମ୍ପୃକ୍ତ ଅଟନ୍ତି? ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍ 16 ନମ୍ବର କ୍ୱେଶ୍ଚିନ୍ର? 16 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option D, Lord Ripon. Lord Ripon Local Self Government Act ମାଧ୍ୟମରେ ଭାରତୀୟମାନଙ୍କୁ ପ୍ରଥମେ ସ୍ୱାଧୀନତାର ସ୍ୱାଦ ଚଖେଇଥିଲେ। ଏ ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟ ଆସିଥିଲା, 1882ରେ ଏଇଟା ପାସ୍ କରାଯାଇଥିଲା। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 17 number question, Arya Samaj was started by which among the following? ଆର୍ଯ୍ୟ ସମାଜ କିଏ ଆରମ୍ଭ କରିଥିଲେ? ବହୁତ ସମସ୍ତେ ଏଇଟା ଜାଣିଥିବେ ଆନ୍ସର୍ କ'ଣ ହେବ। ଆର୍ଯ୍ୟ ସମାଜ କିଏ ଷ୍ଟାର୍ଟ କରିଥିଲେ? ବହୁତ ସହଜ କ୍ୱେଶ୍ଚିନ୍ ମଧ୍ୟ ରହିଛି, ଇମ୍ପୋର୍ଟାଣ୍ଟ ମଧ୍ୟ। Arya Samaj was started by whom among the following? Swami Dayananda Saraswati, Raja Rammohan Roy, Mahatma Gandhi, Aurobindo Ghosh. ସଠିକ୍ ଆନ୍ସର୍ ହେଉଛି option A, Swami Dayananda Saraswati started the Arya Samaj. ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 18 number question, the first to start a joint stock company trade with India was? Bharat ସହିତ ପ୍ରଥମେ କିଏ ଜଏଣ୍ଟ ଷ୍ଟକ୍ କମ୍ପାନୀ ଟ୍ରେଡ୍ ଆରମ୍ଭ କରିଥିଲା? କିଏ? ଡଚ୍ ନା ଡାନିଶ ନା ପର୍ତ୍ତୁଗିଜ ନା ଫ୍ରେଞ୍ଚ? ଏମାନଙ୍କ ଭିତରୁ କିଏ, କେଉଁ ଦେଶ ପ୍ରଥମେ ଭାରତ ସହିତ ଜଏଣ୍ଟ କମ୍ପାନୀ ଟ୍ରେଡ୍ ଯେଉଁ ବିଜନେସ୍ ଆରମ୍ଭ କରିଥିଲା ଭାରତ ସହିତ? ଆପଣମାନେ ସମସ୍ତେ ଏଇଟା ଜାଣିଥିବେ। ବହୁତ ସହଜ କ୍ୱେଶ୍ଚିନ୍ ମଧ୍ୟ, ଏଇଠି ଇମ୍ପୋର୍ଟାଣ୍ଟ ବହୁତ। ଷ୍ଟାଟିକ୍ ଜିକେ ଆପଣଙ୍କ ଯାହା ବି ହେଉଛି, ବର୍ତ୍ତମାନ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପର୍ତ୍ତୁଗିଜ। ଏବେ ଦେଖିବା next question, 19 number question, what is the most significant contribution of Sardar Vallabhbhai Patel to modern India? ଆଧୁନିକ ଭାରତ ପ୍ରତି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର କ'ଣ ଥିଲା ଅତୁଳନୀୟ ଅବଦାନ? ଦେଖନ୍ତୁ, କ'ଣ ସଠିକ୍ ଆନ୍ସର୍ 19 ନମ୍ବର କ୍ୱେଶ୍ଚିନ୍? ପ୍ରଥମେ ଅପସନ୍ ଦେଖନ୍ତୁ। ଅପସନ୍ ଏ ହେଉଛି his participation in Quit India Movement, ସେ ଭାରତ ଛାଡ଼ ଆନ୍ଦୋଳନରେ ଯେଉଁ ଯୋଗଦାନ କରିଥିଲେ ସେଥିପାଇଁ। ନା ଅପସନ୍ ବି କହୁଛି his presidency of achievement of integration Indian National Congress, Indian National କଂଗ୍ରେସରେ ସେ ପ୍ରେସିଡେନ୍ସିପ୍ କରିଥିଲେ, ସେଇଟା ତାଙ୍କର ଅତୁଳନୀୟ ଅବଦାନ ଥିଲା। ନା ଅପସନ୍ ସି କହୁଛି his achievement in the integration of princely states, ନା ସେ ଯେଉଁ ପ୍ରିନ୍ସଲି ଷ୍ଟେଟ୍ସ ଗୁଡ଼ିକୁ ଏକାଠି କରିଥିଲେ, ସେଥିପାଇଁ ତାଙ୍କର ସେଇଟା ଅତୁଳନୀୟ ଅବଦାନ ଥିଲା ଭାରତ ପ୍ରତି, ମଡର୍ଣ୍ଣ ଇଣ୍ଡିଆ ପ୍ରତି। କ'ଣ ହେବ ସଠିକ୍ ଆନ୍ସର୍ 19 ନମ୍ବର କ୍ୱେଶ୍ଚିନ୍? ଦେଖନ୍ତୁ, 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, his achievement in the integration of princely states. ଯେଉଁ ସବୁ ପ୍ରିନ୍ସଲି ଷ୍ଟେଟ୍ସ ଗୁଡ଼ିକ ଥିଲେ, ତାଙ୍କୁ ସେ ଏକାଠି କରିଥିଲେ ଡରାଇ ଧମକିକି, ତ ସେଇଟା ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ମୋଷ୍ଟ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ ଥିଲା ମଡର୍ଣ୍ଣ ଇଣ୍ଡିଆ ପ୍ରତି। 20 number question, who is known as the Grand Old Man of India? ଏବେ ଆମେ ଏଇ ଭିଡ଼ିଓରେ ଆମେ ଅଲରେଡ଼ି ଆଲୋଚନା କରିସାରିଛେ ଏଇ କ୍ଲାସ୍ରେ ଯେ କିଏ Grand Old Man of India ଭାବରେ ପରିଚିତ ଅଟନ୍ତି। ସେ ହେଉଛନ୍ତି ଦାଦାଭାଇ ନାଉରୋଜି। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। 20 ନମ୍ବର କ୍ୱେଶ୍ଚିନ୍, ଦାଦାଭାଇ ନାଉରୋଜି, ଯିଏକି ଡ୍ରେନ୍ ଥିଓରିକୁ ଇଏ କରିଥିଲେ, ପ୍ରୋପାଉଣ୍ଡ କରିଥିଲେ। ଡ୍ରେନ୍ ଥିଓରି ଯେଉଁ ମାଧ୍ୟମରେ ଇଂରେଜମାନେ ନେଇଯାଉଥିଲେ, ଭାରତର ସମ୍ପତ୍ତି ଗୁଡ଼ିକ ସବୁ ନେଇଯାଉଥିଲେ, ସମ୍ପଦ ଗୁଡ଼ିକ ବୋହି ନେଇଯାଉଥିଲେ, ତାରି ବିଷୟରେ ସେ ଉଲ୍ଲେଖ କରିଥିଲେ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 21 number question. The title Punjab Kesari was conferred on which of the following? Punjab Keshari title ନିମ୍ନଲିଖିତ ମାନଙ୍କରୁ କାହାକୁ ଦିଆଯାଇଥିଲା? ଲାଲା ଲଜପତ ରାୟ ନା ବିପିନ ଚନ୍ଦ୍ର ପାଲ ନା ଭଗତ ସିଂ ନା ବାଲ ଗଙ୍ଗାଧର ତିଲକ? କାହାକୁ ଦିଆଯାଇଥିଲା ପଞ୍ଜାବ କେଶରୀ ଟାଇଟଲ୍? ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଲାଲା ଲଜପତ ରାୟଙ୍କୁ ପଞ୍ଜାବ କେଶରୀର ଟାଇଟଲ୍ ଦିଆଯାଇଥିଲା। ଠିକ୍ ଅଛି। 21 ନମ୍ବର କ୍ୱେଶ୍ଚିନ୍ କ'ଣ ରିପ୍ଲାଏ ଦେଉଛନ୍ତି ସମସ୍ତେ? ଲାଲା ଲଜପତ ରାୟ। ହଁ, ଠିକ୍ ଅଛି, ଅପସନ୍ ଏ ହେଉଛି ସଠିକ୍ ଆନ୍ସର 21 ନମ୍ବର କ୍ୱେଶ୍ଚିନ୍। ତେବେ 21 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଲାଲା ଲଜପତ ରାୟ। ତାଙ୍କୁ ପଞ୍ଜାବ କେଶରୀର ଟାଇଟଲ୍ ଦିଆଯାଇଥିଲା। ଦେଖନ୍ତୁ ଏବେ 22 number question. The affair of East India Company came into the hands of British Crown under which act? ନିମ୍ନଲିଖିତ ମାନଙ୍କର କେଉଁ ଆକ୍ଟ ବା କେଉଁ ଆଇନ ସାହାଯ୍ୟରେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଯେତେ ସବୁ ପାୱାର ଥିଲା, ସେସବୁ ପାୱାର ବ୍ରିଟିଶ କ୍ରାଉନ୍ ହାତକୁ ଚାଲିଗଲା? ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର 22 ନମ୍ବର କ୍ୱେଶ୍ଚିନ୍? ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚିନ୍ର କ'ଣ ହେବ ସଠିକ୍ ଆନ୍ସର? କମେଣ୍ଟ ବକ୍ସରେ, ଲାଇଭ୍ ଚାଟ୍ରେ ରିପ୍ଲାଏ କରନ୍ତୁ ଜଲ୍ଦି। 22 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, Regulating Act. Regulating Act 1773ରେ East India company ହାତରେ ଯେତେ ସବୁ ପାୱାର ଥିଲା, ବ୍ରିଟିଶ କ୍ରାଉନ୍ ଅଣ୍ଡରକୁ ଚାଲିଗଲା। ତେବେ 22 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, Regulating Act 1773। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 23 number question. Who among the following was called the father of Indian Renaissance? ଭାରତର ଯେଉଁ ନବଜାଗରଣ ହେଇଥିଲା, ତାର ଜନକ ଭାବରେ କିଏ ପରିଚିତ ଥିଲେ? ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ସଠିକ୍ ଆନ୍ସର? ଗୋପାଳ କୃଷ୍ଣ ଗୋଖଲେ, ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ ନା ରାଜା ରାମମୋହନ ରୟ? କ'ଣ ହେବ ସଠିକ୍ ଆନ୍ସର? ରିପ୍ଲାଏ ଦିଅନ୍ତୁ ଫଟାଫଟ। 23 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ସଠିକ୍ ଆନ୍ସର? ରିପ୍ଲାଏ ଦିଅନ୍ତୁ। Modern India, father of modern India Renaissance, ମାନେ ଭାରତର ଯେଉଁ ନବଜାଗରଣ ହେଇଥିଲା, ତାର ଜନକ ଭାବରେ କିଏ ପରିଚିତ ଥିଲେ? ଦେଖନ୍ତୁ, 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରାଜା ରାମମୋହନ ରୟ। ଯଦି କ୍ଲାସ୍ରେ ଆପଣ ଏପର୍ଯ୍ୟନ୍ତ ଦେଖିଲେଣି, ତ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗୁଥିବ। ତେବେ ଆପଣ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଏବଂ ସେୟାର କରିଦିଅନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The Supreme Court in British India was established under which act? British India ମାନେ ଯେତେବେଳେ ବ୍ରିଟିଶ ମାନେ ଭାରତର ଶାସନ କରୁଥିଲେ, ବ୍ରିଟିଶ ଇଣ୍ଡିଆ ସମୟରେ ସୁପ୍ରିମକୋର୍ଟ କେଉଁ ଆକ୍ଟ ମାଧ୍ୟମରେ ପ୍ରତିଷ୍ଠା କରାଯାଇଥିଲା? ମାନେ କେତେତମ ଅଧିନିୟମ ଅନୁସାରେ ବା କେତେତମ ଚାର୍ଟର ଆକ୍ଟ ମାଧ୍ୟମରେ ବ୍ରିଟିଶ ଇଣ୍ଡିଆରେ ସୁପ୍ରିମକୋର୍ଟ ପ୍ରତିଷ୍ଠା କରାଯାଇଥିଲା? କ'ଣ ହେବ ସଠିକ୍ ଆନ୍ସର? ରିପ୍ଲାଏ ଦିଅନ୍ତୁ ଫଟାଫଟ। 24 ନମ୍ବର କ୍ୱେଶ୍ଚିନ୍ର କ'ଣ ହେବ ସଠିକ୍ ଆନ୍ସର? 24 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, ସଠିକ୍ ଆନ୍ସର ହେବ କ'ଣ ହେବ? ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ରେଗୁଲେଟିଂ ଆକ୍ଟ 1773 ଯେଉଁ ତାଙ୍କର ନିୟମ କରାଯାଇଥିଲା, ଅଧିନିୟମ ଅନୁସାରେ ସୁପ୍ରିମକୋର୍ଟ ପ୍ରତିଷ୍ଠା ହେଇଥିଲା କୋଲକାତାଠାରେ 1774ରେ। 1774ରେ ପ୍ରତିଷ୍ଠା ହେଇଥିଲା କୋଲକାତାଠାରେ, କିନ୍ତୁ ରେଗୁଲେଟିଂ ଆକ୍ଟ 1773 ଅନୁସାରେ ହିଁ ପ୍ରତିଷ୍ଠା ହେଇଥିଲା। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 25 number question. The Muslim League first demanded partition of India in which year? Muslim league କେବେ ଭାରତକୁ ଦିଭାଗ କରିବା ପାଇଁ ଡିମାଣ୍ଡ କରିଥିଲା? ଅପସନ୍ ଦେଖନ୍ତୁ କ'ଣ ରହିଛି 25 ନମ୍ବର କ୍ୱେଶ୍ଚିନ୍ର, 1940, 46, 38, 44। ତେବେ କେବେ ମୁସଲିମ୍ ଲିଗ୍ ଡିମାଣ୍ଡ କରିଥିଲା ଭାରତ ଏବଂ ଭାରତକୁ ପାର୍ଟିସନ୍ କରିବା ପାଇଁ? ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 1940ରେ, 1940ରେ। ଏବେ ଦେଖନ୍ତୁ next question, 26 number question. The first president of independent India was? ସ୍ୱାଧୀନ ଭାରତର ପ୍ରଥମ ପ୍ରେସିଡେଣ୍ଟ କିଏ ହେଇଥିଲେ? ଅପସନ୍ ଦେଖନ୍ତୁ, ସି ରାଜଗୋପାଳଚାରୀ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ଏସ୍ ରାଧାକୃଷ୍ଣନ, ଜବାହରଲାଲ ନେହେରୁ। ତ କିଏ ପ୍ରଥମ ରାଷ୍ଟ୍ରପତି ଥିଲେ ଭାରତ, ସ୍ୱାଧୀନ ଭାରତର? ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର? ସମସ୍ତେ ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ ଫଟାଫଟ। 24 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, Doctor Rajendra Prasad was the first president of independent India. ଏବେ ଚାଲନ୍ତୁ ଯିବା 27 ନମ୍ବର କ୍ୱେଶ୍ଚିନ୍କୁ। 27 ନମ୍ବର କ୍ୱେଶ୍ଚିନ୍ ହେଲା, who gave the motto "Back to the Vedas"? କିଏ ଗୋଟେ ମୋଟୋ ଦେଇଥିଲେ, ଗୋଟେ ଲକ୍ଷ୍ୟ ଦେଇଥିଲେ ବ୍ୟାକ୍ ଟୁ the Vedas, ମାନେ ବେଦକୁ ଫେରି ଚାଲନ୍ତୁ ବୋଲି? କ'ଣ ହେବ ସଠିକ୍ ଆନ୍ସର? ଅପସନ୍ ଦେଖନ୍ତୁ କ'ଣ ରହିଛି, ରାଜା ରାମମୋହନ ରୟ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ। ସେମାନଙ୍କ ଭିତରୁ କିଏ କହିଥିଲେ ବ୍ୟାକ୍ ଟୁ the Vedas, ବେଦକୁ ଫେରି ଚାଲ? କ'ଣ ହେବ ସଠିକ୍ ଆନ୍ସର? ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର? ଯଦି ରିପ୍ଲାଏ ଦିଅନ୍ତୁ। ବହୁତ ସମୟ ପଳେଇଲା ଗୋଟେ ଡିସ୍କସନ୍ ଯେଉଁ କଲେ ଆମେ, ଟପିକ୍ ଉପରେ ବହୁତ ଡିସ୍କସନ୍ କଲେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଉପରେ, ସେଥିପାଇଁ। ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। 28 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। When Subhash Chandra Bose was resign as the president of Indian National Congress, who was appointed as the president in his place? ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ରିଜାଇନ୍ ଦେଇଦେଲେ ପ୍ରେସିଡେଣ୍ଟ ପଦବୀରୁ, ତାଙ୍କ ଜାଗାରେ କିଏ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହେଲେ ବା ରହିଲେ? କ'ଣ ହେବ ସଠିକ୍ ଆନ୍ସର? 28 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଜବାହରଲାଲ ନେହେରୁ ନା ସି ରାଜଗୋପାଳଚାରୀ, ଅବଦୁଲ କଲାମ ଆଜାଦ ନା ରାଜେନ୍ଦ୍ର ପ୍ରସାଦ? 28 ନମ୍ବର କ୍ୱେଶ୍ଚିନ୍ର କ'ଣ ହେବ ସଠିକ୍ ଆନ୍ସର? ଦେଖନ୍ତୁ, 28 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟସିପ୍ ପଦବୀରୁ ମାନେ ରିଜାଇନ୍ ଦେଇଦେଲେ, ସେତେବେଳେ ତାଙ୍କ ଜାଗାରେ ସେ ନିଯୁକ୍ତ ହୋଇଥିଲେ ପ୍ରେସିଡେଣ୍ଟ ଭାବରେ।
ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି 29 number question, the Indian celebrated the Independence Day for the first time on? Bharat କେବେ, ମାନେ ସ୍ୱାଧୀନ ହେବା ପୂର୍ବରୁ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ କେବେ ପାଳନ କରିଥିଲା? ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଅଗଷ୍ଟ 15 1947, ଜାନୁଆରୀ 26 1930, ଜାନୁଆରୀ 26 1950, ଜାନୁଆରୀ 26 1951। ତ କେବେ ଭାରତ ସ୍ୱାଧୀନ ହେବା ପୂର୍ବରୁ ପ୍ରଥମ ଥର ପାଇଁ ସ୍ୱାଧୀନତା ପାଳନ କରିଥିଲା? କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଜାନୁଆରୀ 26, 1930। 1930 ଜାନୁଆରୀ 26ରେ ଭାରତ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନ କରିଥିଲା। କିନ୍ତୁ ଏ ଯେଉଁ ସ୍ୱାଧୀନ ହେବା ପୂର୍ବରୁ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା ଜାନୁଆରୀ 26 1930ରେ, ଏଇଟା ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ଏହା ଘୋଷଣା କରିଥିଲା ଯେ 26 ଜାନୁଆରୀ 1930କୁ ସ୍ୱାଧୀନତା ଦିବସ ଭାବରେ ଏବଂ ଘୋଷଣା କରିକି ପାଳନ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ମାନେ ଲାଷ୍ଟ କ୍ୱେଶ୍ଚିନ୍, 30 number question, who was the first European to translate the Bhagavad Gita into English? ମାନେ ଭଗବତ ଗୀତା ଯେଉଁ ଆମର ରହିଛି, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କିଏ କରିଥିଲେ? ତ ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ଦେଖନ୍ତୁ, ଜେମ୍ସ ପ୍ରିନ୍ସେପ୍, ଚାର୍ଲସ ୱିଲକିନ୍ସ, ୱିଲିୟମ୍ ସେକ୍ସପିୟର, ୱିଲିୟମ୍ ଜୋନ୍ସ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କଲେ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତ କ୍ୱେଶ୍ଚିନ୍। ତ ଆପଣ ଭିଡ଼ିଓ ଶେଷରେ କମେଣ୍ଟ କରିବେ କମେଣ୍ଟ ବକ୍ସରେ ଯେ କେତେ ଆପଣଙ୍କର ମାନେ ମନେ ଥିଲା କ୍ୱେଶ୍ଚିନ୍ ଆନ୍ସର୍, 30ରୁ କେତେ ମାର୍କ ଆପଣ ରଖିପାରିଲେ। ଦେଖନ୍ତୁ, 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଚାର୍ଲସ ୱିଲକିନ୍ସ। ଚାର୍ଲସ ୱିଲକିନ୍ସ, ଯିଏକି ଭଗବତ ଗୀତାକୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିଥିଲେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଲାଇଭ୍ କ୍ଲାସ୍ 3ର ଟପିକ୍, ଯେଉଁଟାକି ହିଷ୍ଟ୍ରି ଉପରେ ଆପଣଙ୍କର ଥିଲା, ହିଷ୍ଟ୍ରିର ପାର୍ଟ 2। ପାର୍ଟ 1 ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ଲାଇଭ୍ କ୍ଲାସ୍ 1ରେ। ଯଦି ଆପଣ ଦେଖିନାହାନ୍ତି, ଆପଣଙ୍କର ଗୋଟେ ପ୍ଲେଲିଷ୍ଟ ମୁଁ କରିଦେଇଛି ଲାଇଭ୍ କ୍ଲାସ୍, ସେଥିରେ ଆପଣ ଯାଇ ଦେଖିପାରିବେ ମୋ ଚ୍ୟାନେଲର। ସେଠି ଆପଣ ପାଇପାରିବେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା ବି ଆମେ ଆଲୋଚନା କରୁଛେ। ତ ଏଇଟା ଆପଣଙ୍କ ହିଷ୍ଟ୍ରିର ପାର୍ଟ 2 ଥିଲା, ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ବା ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଯେଉଁଟାକି ଡିପେଣ୍ଡ କରୁଛି, ତାପରେ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କ ଏଥିରେ ଆସୁଛି। ଏଇଟା ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ ଗୁଡ଼ିକ, ଆଉ ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କ ଏଥିରୁ କ୍ୱେଶ୍ଚିନ୍ ଆସିବାର ଚାନ୍ସ ରହିଛି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ସମସ୍ତ ଏକ୍ଜାମ୍ ପାଇଁ ଏହା ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ କହୁଛନ୍ତି ଓଡ଼ିଆରେ କାହିଁ କ୍ୱେଶ୍ଚିନ୍ ନାହିଁ, ଓଡ଼ିଆରେ କ୍ୱେଶ୍ଚିନ୍ ଏଥିପାଇଁ ନାହିଁ, କାରଣ ଆପଣଙ୍କର ସମସ୍ତ ଏକ୍ଜାମ୍ରେ ଓଡ଼ିଆରେ କ୍ୱେଶ୍ଚିନ୍ ରହିବନି। ସେଥିପାଇଁ ଆପଣ ଯଦି ଇଂଲିଶରେ ପ୍ରାକ୍ଟିସ୍ କରିଥିବେ, ମନେ ରଖିଥିବେ, ତାର ଆନ୍ସର୍ ବି ମୁଁ ଆପଣଙ୍କୁ ଓଡ଼ିଆରେ ବି କହିଦେଉଛି କ'ଣ କ୍ୱେଶ୍ଚିନ୍, ତ ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଲାଇଭ୍ କ୍ଲାସ୍ଟିକୁ ଆଜି ଏଇଠି ସମାପ୍ତ କରିବା। ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। କ୍ଲାସ୍ରେ ଜଏନ୍ କରିଥିବାରୁ ଧନ୍ୟବାଦ।